ଭୟଙ୍କର ଅଗ୍ନିକାଣ୍ଡ। ବଲାଙ୍ଗୀର ଜିଲ୍ଲାର ସଇଁତଳା ଗ୍ରାମରେ ସଇଁତଳା ରେଲୱେ ଷ୍ଟେସନ ପାଖରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ସୂଚନା ଅନୁସାରେ ସରକାରୀ ପ୍ଲାଷ୍ଟିକ ପାଇପରେ କୌଣସି କାରଣରୁ ଏହି ଅଗ୍ନିକାଣ୍ଡ ଘଟିଛି। ଦମକଳ ବିଭାଗ ଆସି ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରିବାରେ ଚେଷ୍ଟା କରୁଛି ଏବଂ ଆଖପାଖ ଗାଁର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି, ଯାହା ବଲାଙ୍ଗୀରରୁ ଆମ ପ୍ରତିନିଧି ଦୀପକ ପାଲ ସୂଚନା ଦେଉଥିଲେ। ଭୟଙ୍କର ଅଗ୍ନିକାଣ୍ଡ। ବଲାଙ୍ଗୀର ଜିଲ୍ଲାର ସଇଁତଳା ଗ୍ରାମ ସଇଁତଳା ରେଲୱେ ଷ୍ଟେସନ ପାଖରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ସୂଚନା ଅନୁସାରେ ସରକାରୀ ପ୍ଲାଷ୍ଟିକ ପାଇପରେ କୌଣସି କାରଣରୁ ଏହି ଅଗ୍ନିକାଣ୍ଡ ଘଟିଛି ଏବଂ ଦମକଳ ବିଭାଗ ଆସି ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛି। ଆଖପାଖ ଗାଁରେ କିଛି କ୍ଷତି ହୋଇନଥିବା ଯାହା ସୂଚନା ମିଳିଛି। ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।